ଓହୋ, କୁଆଡ଼େ ଗଲେ ସମସ୍ତେ? ଚାଲିଗଲେଣି ଦିନମଣି ଅସ୍ତା ଚାଲି ଚାଲି। ଏ ଯାଏ କଣ ମନ୍ଦିରର ପୂଜା ଆଳତି ସନ୍ଧ୍ୟା ଦୀପ କିଛି ହବ ନାହିଁ? ପାଟରାଣୀ ରୁକ୍ମଣୀ, ସତ୍ୟଭାମା, ମା, ଓହୋ, ଏ ରାଜପୁରୀ ମୋ କଥାଟା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି। ହଁ, କେହି ବି ପ୍ରସ୍ତୁତ ନୁହନ୍ତି।
ତମ କଥାଟା ଆଉ କେହି ଶୁଣିବେନି ରେ ମା। ରାଧେ କୃଷ୍ଣ।
କିଏ ତୁମେ? ତୁମେ କିପରି ଜାଣିଲ ମୋ କଥାଟା ଏ ରାଜପୁରୀରେ କେହି ଶୁଣିବେ ନାହିଁ?
ମା,
ତୁମେ ଜାଣ ମୁଁ ଏ ଯଦୁବଂଶର ବଡ ବୋହୂ ରେବତୀ।
ଜାଣିଛି ବୋଲି ତ କହୁଛି ରେ ମା।
କଣ ଜାଣିଛ ସନ୍ନ୍ୟାସୀ?
ମୁଁ ହଉଛି ଜଣେ ସିଦ୍ଧ ସନ୍ନ୍ୟାସୀ। ତୁମେ ବଂଶର ନୁହଁ ବଡ଼ ବୋହୂ, ଆଉ ତମ ପତି ଦେବତା ମଧ୍ୟ, ତମ ପତି ଦେବତା ମଧ୍ୟ ଏ ଦ୍ୱାରିକାର ନୁହନ୍ତି ରାଜା ମହାରାଜା।
ସନ୍ନ୍ୟାସୀ, ତାମାନେ ତମେ କଣ କହିବାକୁ ଚାହୁଁଛ ସନ୍ନ୍ୟାସୀ? ତମେ କଣ କହିବାକୁ ଚାହୁଁଛ?
ମୁଁ କହିବା ପୂର୍ବରୁ ତମ ମୁଖଟାକୁ ଥରେ ଦର୍ପଣରେ ଦେଖ ମା। ତମେ ହେଉଛ ଏ ବଂଶରେ ନୀଚ, ନୀଚ, ନୀଚ।
ଚୁପ୍ କର ସନ୍ନ୍ୟାସୀ, ଚୁପ୍ କର।
ମା, ନୀଚ ହୋଇ ସମାଜରେ ରହିଲେ ନିଜକୁ ଘୃଣା ଲାଗିବା କଥା, ହେଲେ ତମେ ନୀଚ ହୋଇ ବଡ଼କୁ କରୁଛ ନିର୍ଦ୍ଦେଶ।
ସନ୍ନ୍ୟାସୀ,
କେହି ଶୁଣିବେନି ରେ ମା, କେହି ଶୁଣିବେନି।
ସନ୍ନ୍ୟାସୀ,
ରାଧେ କୃଷ୍ଣ।
ତମେ କଣ କହିବାକୁ ଚାହୁଁଛ ସନ୍ନ୍ୟାସୀ? ତୁମେ କଣ କହିବାକୁ ଚାହୁଁଛ?
ମା, ତମ ମୁଖଟାକୁ ଥରେ ଦର୍ପଣରେ ଦେଖ, ତାପରେ ଜାଣିପାରିବ ମୁଁ ଠିକ କହୁଛି ନା ଭୁଲ କହୁଛି।
ସନ୍ନ୍ୟାସୀ,
ତମେ ହେଉଛ ପରା ନୀଚ, ନୀଚ, ନୀଚ।
ଚୁପ୍ କର ସନ୍ନ୍ୟାସୀ, ଚୁପ୍ କର।
ହରେ କୃଷ୍ଣ।
ନାଇଁ, ମୁଁ ହେଉଛି ଯଦୁବଂଶର ବଡ ବୋହୂ।
କଣ ରାଗିଗଲ କି ମା? ରାଗନି, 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 ରାଗନି। ମୋ କଥାଟାକୁ ଟିକେ ଭିତରକୁ ନେଇ ଚିନ୍ତା କର, ତାପରେ ଜାଣିପାରିବ ମୁଁ ଠିକ କହୁଛି ନା ଭୁଲ କହୁଛି।
ସନ୍ନ୍ୟାସୀ, ସନ୍ନ୍ୟାସୀ,
ରାଜତନ୍ତ୍ର ଜ୍ୟେଷ୍ଠ ପୁତ୍ର ଦେଖ ଦୁନିଆରେ ବାଜେ ବାଜା, ରାଜତନ୍ତ୍ର ଜ୍ୟେଷ୍ଠ ପୁତ୍ର ବୁଦ୍ଧି ଜ୍ଞାନ ହେଲା ଲୋପ, ଯିବା ପୂର୍ବ ତୁମେ କଲ ପାପ। ବୁଦ୍ଧି ଜ୍ଞାନ ହେଲା ଲୋପ, ଯିବା ପୂର୍ବ ତୁମେ କଲ ପାପ। ସେ ଦାସୀ ପରି ନାହିଁ ଲଜା, ରାଜତନ୍ତ୍ର ଦେଶ। ଜନମ ଜୀବନ ତୋର, ବଡ଼ ହଉ ସାନର ବନ୍ଧ। ଜନମ ଜୀବନ ତୋର, ବଡ଼ ହଉ ସାନର ବନ୍ଧ। ସେ ଦାସୀ ପରି ନାହିଁ ଲଜା, ରାଜତନ୍ତ୍ର ଦେଶ। ତୁମ୍ଭଠାରୁ ଭିକ୍ଷା ମୋ ସିଦ୍ଧ, ଫେରି ଯାଉଅଛି କୈଳାସ। ତୁମ୍ଭଠାରୁ ଭିକ୍ଷା ମୋ ସିଦ୍ଧ, ଯାଉଅଛି ଫେରି କୈଳାସ। ଆଜି ବାଜୁଛି ନିନ୍ଦାର ବାଜା, ରାଜତନ୍ତ୍ର ଦେଶ ପୁତ୍ର ରାଜା।
ଆଜି ମୋ ଆଖିର ଅଜ୍ଞାନ ଅନ୍ଧକାରକୁ ଦୂର କରିଦେଇଛ, ତେଣୁ ତୁମେ ହେଉଛ ମୋର ମଙ୍ଗଳକାରକ।
ମା,
ଏଇ ଘେନନ୍ତୁ, ଏଇ ଘେନନ୍ତୁ ମୋର ବିନମ୍ର ପ୍ରଣତି।
ସ୍ୱସ୍ତି, ସ୍ୱସ୍ତି ରେ ମା ରେବତୀ, ସ୍ୱସ୍ତି।
ତୁମେ ମତେ ଆଜିଠାରୁ କରିବ ସାହାଯ୍ୟ ରହିଣ ଗୋପନେ। ମୁଁ ହେବି ଦ୍ୱାରିକା ରାଣୀ, ପାଟରାଣୀ ରେବତୀ।
ନା। ରାଧେ କୃଷ୍ଣ। ନିଶ୍ଚୟ ରେ ମା, ଏବେ ଯାଇ ମାଗ ତୁମ ଜ୍ୟେଷ୍ଠତ୍ୱର ଅଧିକାର, ଆଉ ମୋ କଥା ରଖି କାର୍ଯ୍ୟ କଲେ ନିଶ୍ଚୟ ତୁମେ ହେବ ଏ ଦ୍ୱାରିକାରେ ପାଟ ରାଣୀ।
ସନ୍ନ୍ୟାସୀ ବାବା,
ରାଧେ କୃଷ୍ଣ।
ନିଶ୍ଚୟ ନିଶ୍ଚୟ ମୁଁ ତୁମ ଆଦେଶ କରିବି ପାଳନ।
ମା,
ଏହା ମୋର ତ୍ରିବାର ଶପଥ।
ଠିକ ଅଛି, ଠିକ ଅଛି ରେ ମା ରେବତୀ, ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଇ ମାଗ ତୁମ ଜ୍ୟେଷ୍ଠତ୍ୱର ଅଧିକାର।
ସନ୍ନ୍ୟାସୀ ବାବା, ସନ୍ନ୍ୟାସୀ ବାବା,
ବୁଝୁଛି ରେ ମା। ରାଧେ କୃଷ୍ଣ,
ଚାଲନ୍ତୁ ବାବା।
ରାଧେ କୃଷ୍ଣ।
ନା ନା ନା, ମୁଁ ଏ ଯଦୁବଂଶର ବଡ଼ ବୋହୂ, ତେଣୁ ସମ୍ପୂର୍ଣ୍ଣ ରୂପେ ଅଧିକାରଟା କେବଳ ଆମର ଅଛି। ହଁ, ମୋ ସ୍ୱାମୀଙ୍କର ମଧ୍ୟ ଅଛି, କିନ୍ତୁ ସେ କପଟି କହ୍ନେଇର ନୁହେଁ କି ସେ ଅଲକ୍ଷଣୀ ରୁକ୍ମିଣୀର ନୁହେଁ।